ଓଡ଼ିଶାକୁ ଫେରିବ କି HMPV? HMPV ଭୂତାଣୁ ସଂକ୍ରମଣରେ ଚାଲିଗଲାଣି ଅନେକ ଜୀବନ। HMPV ଭାଇରସ ଚିହ୍ନଟ ହୋଇ ଅନେକ ଲୋକ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। କରୋନା ଠାରୁ ମହାମାରୀ ଆହୁରି ଭୟଙ୍କର ଏ ଭୂତାଣୁ HMPV ଓଡ଼ିଶାକୁ ବ୍ୟାପିପାରେ। ଚାଇନାରେ HMPV ଭୂତାଣୁ ଅତି ଦ୍ରୁତ ଗତିରେ ବ୍ୟାପୁଛି। ଏହି ଭାଇରସ ବ୍ୟାପୁଥିବାରୁ ଚୀନରେ ଅନେକ ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। HMPV ଭୂତାଣୁକୁ କରୋନା ଠାରୁ ଅଧିକ ବିପଜ୍ଜନକ ବୋଲି କୁହାଯାଉଛି। ଚୀନର ଅନେକ କ୍ଷେତ୍ରରେ ପରିସ୍ଥିତି ବିଗିଡ଼ି ଯାଇଛି। ପୁଣି ଥରେ ମାସ୍କର ଯୁଗ ଫେରି ଆସିଛି। ହଜାର ହଜାର ଲୋକ ଏହି ଭୂତାଣୁଙ୍କ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ବୃଦ୍ଧ ଓ ଶିଶୁମାନଙ୍କ ମଧ୍ୟରେ ଏହି ସଂକ୍ରମଣ ଶୀଘ୍ର ବ୍ୟାପିପାରେ ଲାଗିପଡ଼ିଛି। ଡାକ୍ତରଖାନାଗୁଡ଼ିକରେ ରୋଗୀଙ୍କର ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଶିଶୁ ୱାର୍ଡରେ ସର୍ବାଧିକ ସଂଖ୍ୟକ ରୋଗୀ ଅଛନ୍ତି। ଉତ୍ତର ଚାଇନାରେ ଏହି ଭୂତାଣୁ ଦ୍ରୁତ ଗତିରେ ବ୍ୟାପୁଥିବା ବେଳେ ବିମାନ ବନ୍ଦରରେ ବିରାଟ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଭାଇରୋଲୋଜି ବିଶେଷଜ୍ଞ ଡକ୍ଟର ନିଜ ଯିଏକି ଜିଆଜୁ କହିଛନ୍ତି ଯେ HMPV ଭାଇରସ ଦିନେ ସାମାନ୍ୟ ଶ୍ୱାସଜନିତ ରୋଗ ରହିଥିଲା, ଆଜି ଏହା ଘାତକ ହେଉଛି, ଲୋକଙ୍କୁ ମୃତ୍ୟୁ ମୁଖକୁ ଟାଣି ନେଉଛି। ଭାଇରସର ଯାହାକି ମ୍ୟୁଟେସନ୍ ପାଇଁ ଏପରି ହେଉଛି ବୋଲି ସେ କହିଛନ୍ତି। ବର୍ତ୍ତମାନ ଏହି ଭାଇରସ ଚୀନଠାରୁ ଅନ୍ୟ ଦେଶକୁ ବି ବ୍ୟାପିଲାଣି। ଲଣ୍ଡନରେ ଏହି ଭାଇରସ ଦ୍ରୁତ ଗତିରେ ବ୍ୟାପୁଛି। ଡାକ୍ତରଖାନାରେ ରୋଗୀଙ୍କର ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ସବୁ ରୋଗୀଙ୍କଠାରେ ଶ୍ୱାସଜନିତ ସମସ୍ୟା ଦେଖାଦେଉଛି। ମାସକରେ ରୋଗୀଙ୍କର ସଂଖ୍ୟା 4 ଗୁଣ ବୃଦ୍ଧି ପାଇଛି। ଏହି ଭୂତାଣୁକୁ ନେଇ ବ୍ରିଟେନର NHS ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଏବଂ ଖ୍ରୀଷ୍ଟମାସ ଦିନ ଯାହାକି 4102 ଫ୍ଲୁ ରୋଗୀଙ୍କୁ ଭର୍ତ୍ତି କରାଯାଇଥିଲା। 4 ଦିନ ପରେ ଡିସେମ୍ବର 29ରେ 5074 ରୋଗୀ ରହିଥିଲେ। ଡାକ୍ତରଖାନାଗୁଡ଼ିକରେ ହାରାହାରି ରୋଗୀଙ୍କର ସଂଖ୍ୟା ହେଉଛି 4469 ରହିଛି। ନୂଆ ଜୀବାଣୁର ନାଁ ହ୍ୟୁମାନ୍ ମେଟା ନ୍ୟୁମୋଭାଇରସ୍, ଯାହାକି HMPV। ଏହା ଏକ RNA ଭୂତାଣୁ, ଯଥା ଫ୍ଲୁ ପରି ବ୍ୟାପିଥାଏ। HMPVର ଲକ୍ଷଣ ମଧ୍ୟ କରୋନା ମହାମାରୀ ପରି। ଏହାର ଲକ୍ଷଣ ହେଉଛି କାଶ, ଜ୍ୱର, ନାକ ସଂକ୍ରମଣ, ଗଳା ଯନ୍ତ୍ରଣା, ନିଶ୍ୱାସ ନେବାରେ ଅସୁବିଧା। 2 ବର୍ଷରୁ କମ୍ ପିଲା ଏବଂ ବୃଦ୍ଧ, ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ରହିଥିବା ବ୍ୟକ୍ତିଙ୍କୁ ଏହା ଅଧିକ ସଂକ୍ରମିତ କରିଥାଏ। ଆଜମା ଏବଂ ଫୁସ୍ଫୁସ୍ ରୋଗୀଙ୍କଠାରେ ସଂକ୍ରମଣ ଶୀଘ୍ର ବ୍ୟାପିଥାଏ। ରୋଗୀଙ୍କର ସଂସ୍ପର୍ଶରେ ଆସିଲେ ସଂକ୍ରମିତ ହେବା ଏବଂ HMPV ଭାଇରସ ଯାହାକି ନେଦରଲ୍ୟାଣ୍ଡ ଏବଂ Britain, Finland, Australia, Canada, America ଏବଂ ଭାଇରସ ସୃଷ୍ଟିକର୍ତ୍ତା ଚୀନରେ ଦ୍ରୁତ ଗତିରେ ବ୍ୟାପି ଚାଲିଛି। ସେହି ଦେଶଗୁଡ଼ିକର ସରକାର ଏହି ଭୂତାଣୁକୁ ନେଇ ସତର୍କତା ଅବଲମ୍ବନ କରିଛନ୍ତି। ସୂଚନା ଥାଇକି HMPV ଭାଇରସ ନୂଆ ନୁହେଁ। ଗତ 6 ଦଶନ୍ଧି ଧରି ଏହି ଭୂତାଣୁ ଯାହାକି ସକ୍ରିୟ ରହିଛି। ଏହି ଭୂତାଣୁ ପ୍ରଥମେ ନେଦରଲ୍ୟାଣ୍ଡରେ 2001ରେ ଚିହ୍ନଟ ହୋଇଥିଲା। ଶ୍ୱାସକ୍ରିୟା ରୋଗରେ ଆକ୍ରାନ୍ତ ପିଲାମାନଙ୍କର ନମୁନାରେ ଏହି ଜୀବାଣୁ ରହିଥିବା ଜଣାପଡ଼ିଥିଲା। HMPV ହେଉଛି ଯାହାକି ପାରାମାଇକ୍ସୋଭିରିଡା ପରିବାରର ଏକ ଭୂତାଣୁ। ଏହି ଭୂତାଣୁ ସବୁ ଋତୁରେ ବାୟୁରେ ରହିଥାଏ। ତେବେ ସଂକ୍ରମିତ ଲୋକମାନଙ୍କର କାଶ, ଛିଙ୍କିବା ଦ୍ୱାରା ଏହା ବ୍ୟାପିଥାଏ। ଶୀତଦିନେ ଏହା ଅଧିକ ବ୍ୟାପିବାର ବିପଦ ରହିଥାଏ। ବ୍ୟୁରୋ ରିପୋର୍ଟ, ସଂସ୍କାର ବାଣୀ ଓଡ଼ିଶା।